ଆପଣ ଆଇନକି ନିଜ ହାତକୁ ନେଲେ ପୋଲିସ ତାଙ୍କ କାମ ତ ସେ କରିବେ। ସଂସ୍କାର, ପରୀକ୍ଷା ସଂସ୍କାର ନାଁରେ ଏଇ ଯେଉଁ ଆନ୍ଦୋଳନ କରାହେଉଥିଲା, ଏ ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେଇଆ ଯାହା କୁହାଯାଉଛି ନା ଆଉ କିଛି? ହତ୍ୟା, ଅସଦବ୍ୟବହାର, ଡ୍ରଗ୍ ଆଉ ଡକାୟତି, ଚୋରି। କିନ୍ତୁ ଦାବି କିଏ ଉଠାଉଛି ଏବଂ ୟା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଆମ ଦେଶରେ କଳୁଷିତ ଶିକ୍ଷା ଆଉ ପରୀକ୍ଷା ବ୍ୟବସ୍ଥାକୁ କେନ୍ଦ୍ର କରି ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ହେଲା ଚାରିଆଡ଼େ ଚର୍ଚ୍ଚା ହେଉଛି। ପାର୍ଲାମେଣ୍ଟରେ ଚର୍ଚ୍ଚା, ଯେଉଁଠି ଯେଉଁଠି ରାଜ୍ୟମାନଙ୍କରେ ଅଛି ରାଜନୈତିକ ଦଳମାନେ ସେମାନେ ମଧ୍ୟ ସାଧାରଣରେ ଚର୍ଚ୍ଚା କରୁଛନ୍ତି। ରାସ୍ତାରେ ଯେଉଁମାନେ ବନ୍ଧୁବାନ୍ଧବ, ୟୁନିଭର୍ସିଟି ଯେଉଁଠି ଯାହା ଯିଏ ଯେଉଁଠି ଦେଖାହେଉଛି ଏ ବିଷୟରେ ଚର୍ଚ୍ଚା ଚାଲିଛି। ଏ କଥା ଉଠିଲା ସେତିକିବେଳିଆ ଯେତେବେଳେ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ପ୍ରଶ୍ନ ପିଲାମାନେ ପରୀକ୍ଷା ଦେଇକି ଆସିଲା ପରେ ସରକାର ତାକୁ ବାତିଲ କରିଦେଲେ। ଏଇଥିପାଇଁ ସରକାର ନିଜେ କହିଲେ ଯେ ଏ ପ୍ରଶ୍ନପତ୍ର ଲିକ୍ ହେଇଛି। ପାର୍ଲାମେଣ୍ଟ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଠିକ୍ ଭାବରେ ଚାଲିପାରୁନି। ସୋମବାର ଦିନ ଯେତେବେଳେ ପାର୍ଲାମେଣ୍ଟ ପୁଣି ଆରମ୍ଭ ହେବ, ଲୋକସଭା ଏବଂ ରାଜ୍ୟସଭା, ସିଏ ଚାଲିପାରିବ କି ନାହିଁ ମଧ୍ୟ ସନ୍ଦେହଜନକ କଥା। ସରକାର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଏବଂ ପରୀକ୍ଷାକୁ ବିଶେଷ କରି ଧ୍ୟାନରେ ରଖି କିଭଳି ଭାବରେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଇପାରିବ, ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିଲେ। କିନ୍ତୁ ବିଲ୍ ଆଣିକିରି ସେ ବିଲ୍ରେ ତ କେହି ଆଲୋଚନା କଲେନି। ବିଲ୍ ପାସ୍ ହେଲା, ସରକାରଙ୍କର ସଂଖ୍ୟାଗରିଷ୍ଠତା ଅଛି, ବିଲ୍ ପାସ୍ ହେଲା, କିନ୍ତୁ ସେ ବିଷୟରେ କେହି କିଛି ଆଲୋଚନା ତ କିଛି କଲେନି। କାହିଁ କଲେନି, କ'ଣ କଲେନି, କହିପାରିଥାନ୍ତେ କି ନ କହିପାରିଥାନ୍ତେ ତାଙ୍କୁ ହିଁ ଜଣା। ସେଇମାନେ ଆଲୋଚନା କରିବେ ବୋଲିକି ବାହାରେ ଯାଇକରି ଏତେ କଥା କହୁଛନ୍ତି, ପରୀକ୍ଷା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା। କିନ୍ତୁ ଗୃହ ଭିତରେ ଯେତେବେଳେ, ପାର୍ଲାମେଣ୍ଟ ଭିତରେ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରାଗଲା ଏବଂ ସେସନ୍ ବସିଲା, ଆଲୋଚନା ହେବା ପାଇଁ ସମସ୍ତଙ୍କୁ କୁହାଗଲା, କାହାରି ପାଟିରୁ କଥା ବାହାରୁନି। ସେମାନେ ସବୁ ଯାହା କହିଲେ କେବଳ ପଲିଟିକାଲ ଭାଷଣବାଜି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଗଲା ଏ ପର୍ଯ୍ୟନ୍ତ ଯେତେ ଯୁଆଡ଼େ ଆଲୋଚନା ହେଉଛି, ସବୁ ଆଲୋଚନାର ମୂଳ ଲକ୍ଷ୍ୟ ଗୋଟିଏ, କ'ଣ ନା ଦେଶରେ ଯାହା ହେଇଛି ଆମେ ସମସ୍ତେ ଅନୁଭବ କରୁଛେ। ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ିବା କଥା ହେଉ, କେଉଁଠି ସ୍କୁଲ ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ପରିବେଶ ନାହିଁ ପାଠ ପଢ଼ିବା ପାଇଁ। ପିଲା ଯେତେ ଯାହା କୁହାଯାଉଛି, ସରକାର କୁଆଡ଼େ କହୁଛନ୍ତି ଆମେ ଏତେ ପ୍ରକାର ବ୍ୟବସ୍ଥା କରିଛୁ, ଏତେ ସ୍କିମ୍ କରିଛୁ, କିନ୍ତୁ ସବୁ ସତ୍ତ୍ୱେ ଦେଖାଯାଉଛି ଯେ ପିଲା କେହି ପାଠ ପଢ଼ୁନାହାନ୍ତି। ମାଟ୍ରିକ ଯାକେ ପହଞ୍ଚିଲାକୁ ବା କ୍ଲାସ୍ 10 ଯାକେ ପହଞ୍ଚିଲା ବେଳକୁ ଯେତିକି ପିଲା ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇଥିଲେ ସେଥିରୁ ଅଧାରୁ ଅଧିକା ପଳେଇଲେଣି। ତେଣୁ ଶିକ୍ଷା ବ୍ୟବସ୍ଥାରେ ମୋଟେ ଦେଶରେ ଠିକ୍ ଭାବରେ ଚାଲୁନାହିଁ। ପରୀକ୍ଷା ତଦ୍ରୂପ। ପରୀକ୍ଷାରେ ଯେ ଆପଣ ଭଲ ପିଲା, ଆପଣ ବହୁତ ପରିଶ୍ରମ କରିଛନ୍ତି, ପାଠ ପଢ଼ିଛନ୍ତି, ନୋଟ୍ କରିଛନ୍ତି, ପରୀକ୍ଷା ହଲ୍କୁ ଗଲେ, ଠିକ୍ ଭାବରେ ପରୀକ୍ଷା ଦେଇକରି ଆସିଲେ, ଆଶା କରିଥିଲେ ଯେ ଭଲ ନମ୍ବର ରହିବ ଏବଂ ଭଲ ଅନୁଷ୍ଠାନରେ, ଭଲ ଶିକ୍ଷାନୁଷ୍ଠାନରେ ଯାଇକରି ଆଡ଼ମିସନ୍ ନେବେ, ଆହୁରି ଉଚ୍ଚ ଶିକ୍ଷା ପାଇବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। କିନ୍ତୁ ସେତେବେଳକୁ ଦେଖିଲା ବେଳକୁ ଆଉ ଆପଣଙ୍କ ପଛରେ ଥାଇକିରି କିଏ ଭଲ ନମ୍ବର ରଖି ସେଠି ପଶିଗଲାଣି ତ ଆଉ କ'ଣ ହେଇଗଲାଣି। ଆପଣ ଯେ ସବୁବେଳେ ଯାଇକରି ସିଲେକ୍ସନ୍ ପ୍ରୋସେସ୍ ଯେଉଁଠି ହେଉଛି ସେଠି ପଚାରିବେ, ଆପଣଙ୍କୁ କିଏ କହିବ? ସମ୍ଭବ ନୁହେଁ। ତେଣୁ ଶିକ୍ଷା ବ୍ୟବସ୍ଥା ଯେମିତି, ପରୀକ୍ଷା ବ୍ୟବସ୍ଥା ମଧ୍ୟ ତଦ୍ରୂପ। ମୋଟାମୋଟି କହିବାକୁ ଗଲେ ଏ କଥା ସମସ୍ତେ ଜାଣିଛନ୍ତି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା, ଦିଲ୍ଲୀରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ଆମେ ସବୁ ଏପର୍ଯ୍ୟନ୍ତ କ'ଣ ମୋଟାମୋଟି ଭାବରେ କହୁଛେ, ସବୁ ଭୁଲ ସରକାରଙ୍କର।
କପି କିଏ କଲା? ସରକାର ଭୁଲ। କେଉଁଠି କୋଶ୍ଚେନ୍ ପେପର ଲିକ୍ ହେଇଗଲା, ମନ୍ତ୍ରୀ ଇସ୍ତଫା ଦେବେ। ଆମ ଦେଶରେ ଯାହା ଯାହା ଯେଉଁଠି ଯାହା ହେଲା ସବୁ ସରକାର ଭୁଲ। ପାର୍ଲାମେଣ୍ଟରେ ଯାହା ଆଲୋଚନା ହେଲା, ବିରୋଧୀମାନଙ୍କ ମୁହଁରୁ ପଦେ କଥା ବାହାରିଲା ମାନେ ସେ ସରକାରଙ୍କ ଉପରେ ସମାଲୋଚନା ପୁରା ଅଜାଡ଼ି ଦେଇ ପକେଇଲେ। ବାହାରେ ଯେଉଁଠି ଆନ୍ଦୋଳନ କରୁଥିଲେ, ସିଏ ତ ସରକାରଙ୍କ ସବୁ କଥାକୁ ବିରୋଧ କରୁଥିଲେ, ସିଏ ବି ସରକାରଙ୍କୁ ଗାଳିଗୁଲଜ କଲେ। ବିରୋଧୀ ଦଳ, ଆନ୍ଦୋଳନକାରୀ, ହାଟ ବଜାରରେ ଯେଉଁଠି ମଧ୍ୟ ସମସ୍ତେ କହିଲେ ଇଏ ସରକାର ଦାୟୀ। ଆନ୍ଦୋଳନ ହେଲା। ଆନ୍ଦୋଳନରେ ଆମେ ଦେଖିଲେ ଯେ ଏଇ ଯେଉଁ ବାବୁମାନେ ଆନ୍ଦୋଳନ କରୁଥିଲେ, ସେସବୁ ପାର୍ଲାମେଣ୍ଟ ଆଡ଼କୁ ମାଡ଼ିକିରି ଯିବାକୁ ବସିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ବେଶ ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ପୋଲିସ ବାଧ୍ୟ ହେଲା ଆକ୍ସନ୍ ନେବା ପାଇଁ। ପୋଲିସ ତ କିଛି କରିବ, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଯାହା କହିଛନ୍ତି, ଆଲୋଚନା କରେ, ଆନ୍ଦୋଳନ କରୁଛନ୍ତି, ସେ ପର୍ଯ୍ୟନ୍ତ କାହାର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଆପଣ ଆଇନକି ନିଜ ହାତକୁ ନେଲେ, ପୋଲିସ ତାଙ୍କ କାମ ତ ସେ କରିବେ। ତେଣୁ ସବୁ ଆନ୍ଦୋଳନରେ ଯାହା ହୁଏ ସେଠି ମଧ୍ୟ ସେୟା ହେଲା, ଅଧିକା କିଛି ହେଇନି। କ'ଣ ସେଠି ହେଲା? ପୋଲିସ ଅଟକେଇଲେ ତାକୁ, ହାତରେ ଅଟକେଇଲେ, ବ୍ୟାରିକେଡ଼ କରି ଅଟକେଇଲେ, ସେଥିରେ ହେଲା ନାହିଁ। ଲାଠି ଚାର୍ଜ ହେଲା, ଟିୟର ଗ୍ୟାସ୍ ସେଲ୍, ଲୁହ ବାଷ୍ପ ପ୍ରୟୋଗ କରାଗଲା, ପାଣି ମାଡ଼ କରାଗଲା। ଆହୁରି ମଧ୍ୟ ମାତ୍ର 2 ରାଉଣ୍ଡ ଏ ଯେଉଁ ଛଡ଼ା ଗୁଳି ଯାହା କୁହନ୍ତି, ପେଲେଟ୍ ଗନ୍। ପେଲେଟ୍ ଗନ୍ ମାନେ ଟ୍ରିଗର ଚିପିଲେ ଗୋଟିଏ ଗୁଳି ବାହାରିବନି, ଟ୍ରିଗର ଚିପିଲେ ଅନେକ ଗୁଳି, ଛୋଟିଆ ଛୋଟିଆ ଗୁଳି ସବୁ ବାହାରିକିରି ଯାହାକୁ ଯୁଆଡ଼େ ମାରୁଥିବେ ସେଠି ଯାଇ ସମସ୍ତଙ୍କ ଦେହରେ ସେ ବାଜିବ, ତାହେଲେ ସେମାନେ ଟିକେ ଚିହିଁକି ଯିବେ, ଅଟକିବେ। କିନ୍ତୁ ପୋଲିସ ସେଠି ନିଜକୁ ସଂଯମତା ରକ୍ଷା କରି, ଯଥେଷ୍ଟ ସଂଯମତା ରକ୍ଷା କରି ଦେଢ଼ ରାଉଣ୍ଡ ବା 2 ରାଉଣ୍ଡ ଗୁଳି, ଦେଢ଼ କି 2 ରାଉଣ୍ଡ ଗୁଳି ମୋଟେ ଫୁଟେଇଛନ୍ତି। ପୁଣି ସରକାରଙ୍କର ନିୟମ ଅଛି, SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଅନୁସାରେ ଆମ ଦେଶରେ ଏଇ ପେଲେଟ୍ ଗନ୍କୁ ସିଧାସଳଖ ଲକ୍ଷ୍ୟ ରଖିକିରି ମରାଯାଇ ପାରିବ ନାହିଁ। କାହାକୁ ମରାଯିବ ତାହେଲେ? ନା, ପେଲେଟ୍ ଗନ୍କୁ ପ୍ରଥମେ ମାଟି ଆଡ଼କୁ ମୁହଁ କରିକିରି, ସେ ଗନ୍ର ମାଟି ଆଡ଼କୁ ମୁହଁ କରି ଆପଣ ଫାୟାର କରିବେ, ତାହେଲେ ଗୁଳି ପ୍ରଥମେ ମାଟିରେ ବାଜି ଛିଡ଼ିକିକିରି ଯାଇ ପଡ଼ିବ। ସିଧା ବାଜିଲେ ହୁଏତ ବେଶୀ କ୍ଷତି ହେଇପାରେ, ତେଣୁ ଛିଡ଼ିକିକିରି ଯାଇ ପଡ଼ିବ। ମୁଁ ଏସବୁ କଥା କହିବାର ଉଦ୍ଦେଶ୍ୟ କ'ଣ ଯେ ଆପଣ ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ଦୁଇଟା କଥା ଦେଖାଯାଉ। ଏ ପର୍ଯ୍ୟନ୍ତ ମିଡ଼ିଆ ଯିଏ ଆଲୋଚନା କରୁଛନ୍ତି, ସମସ୍ତେ ଏକତରଫା ଭାବରେ ସବୁ କଥା ସରକାରଙ୍କର ଭୁଲ ବୋଧି କହିଚାଲିଛନ୍ତି। ଖାଲି ଭୁଲ ନୁହେଁ, ଆମର ଏଠି କ'ଣ ହେଉଛି, ଆମ ବିଦେଶରେ ଯେଉଁମାନେ, ଆମର ଯେଉଁମାନେ ସବୁ ଶତ୍ରୁ ରାଷ୍ଟ୍ର ଅଛନ୍ତି, ଏକ ନମ୍ବର ଧରନ୍ତୁ ପାକିସ୍ତାନ। ପାକିସ୍ତାନର ପ୍ରାୟ 500 ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ନାନା ପ୍ରକାର ସବୁ ମିଛ ସତ AI କି ବ୍ୟବହାର କରିକିରି ସେମାନେ ସବୁ ଚିତ୍ର କେତେ କ'ଣ କରିକିରି ସାରା ପୃଥିବୀରେ ଭାରତକୁ ଯେତେ ବଦନାମ କରାଯାଇପାରିବ, ଏଇ ସୁଯୋଗରେ ଏଇ ଆନ୍ଦୋଳନ ଯେଉଁ ଚାଲିଛି ତାର ବ୍ୟାପକତାକୁ ବଢ଼େଇ ଯେତେ ଯାହା କରାଯାଇପାରିବ ସେମାନେ ଚଲେଇଥିଲେ। ତାକୁ ସରକାର, କେନ୍ଦ୍ର ସରକାର ଧରି ତାକୁ ବ୍ୟାନ୍ କଲେ। ମୋର କହିବା କଥା, ସବୁ ଯଦି ସରକାରଙ୍କର ଭୁଲ ହେଲା, ତାହେଲେ ଏମାନେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରିଥିବେ, ପୋଲିସ ତାଙ୍କୁ ହଇରାଣ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା ପୋଲିସ କ'ଣ କରିଛି। ଆପଣମାନେ ଯଦି ଗଲା 2 ଦିନ ହେଲା, ଆଗରୁ କେବେ ଦେଖିବାର ସୁଯୋଗ ପାଇନଥିବେ, କାହିଁକିନା ଟେଲିଭିଜନ ଚ୍ୟାନେଲରେ ଯେଉଁମାନେ ସବୁ ଜାତୀୟ ସ୍ତରର ଟେଲିଭିଜନ ଚ୍ୟାନେଲ ଅଛନ୍ତି ଏବଂ ଅନ୍ୟାନ୍ୟ ଚ୍ୟାନେଲ ଏ ପ୍ରକାର ଫଟୋ ଏ ପର୍ଯ୍ୟନ୍ତ ଦେଖେଇ ନଥିଲେ। ହୁଏତ ସମସ୍ତେ ଏକତରଫା ଭାବରେ ଚାଲିଛନ୍ତି ତ। ତେଣୁ ବର୍ତ୍ତମାନ କାଲି କି 2 ଦିନ ହେଲା ଧୀରେ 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 ଏଇ ଯେଉଁ ମହାଶୟମାନେ ସବୁ ଆନ୍ଦୋଳନ କରୁଥିଲେ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ, ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ, ପିଲାଙ୍କର ଭବିଷ୍ୟତ ଭଲ ଭାବରେ କେମିତି ଗଢ଼ି ହେବ ସେ ବିଷୟରେ ଉଦ୍ବେଗ ପ୍ରକାଶ କରି ଦିଲ୍ଲୀ ସହରର ରାସ୍ତାରେ ହଜାର ହଜାର ସଂଖ୍ୟାରେ ଆସିକିରି ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ତାଙ୍କୁ ଦେଖିଲେ ମନେ ହେବ ଭାରତବର୍ଷରେ ଏମାନେ ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ଉନ୍ନତି ଆଣିବା ପାଇଁ ସଦା ତତ୍ପର ଥିଲେ ଏବଂ ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନରେ ମାତିଛନ୍ତି। ଭଲ କଥା। ଆପଣମାନେ ଯଦି ଗଲା କାଲିଠାରୁ ବିଶେଷ କରି କି ପରଦିନ ଠାରୁ ଦିନେ ଦୁଇ ଦିନ ହେଲାଣି, ଯଦି ଆପଣ ଜାତୀୟ ସ୍ତରର ଟେଲିଭିଜନ ଉପରେ ଆଖି ରଖୁଥିବେ, ତାହେଲେ ସେଥିରେ ଆପଣ ଦେଖିପାରିବେ କିଭଳି ଭାବରେ ନିର୍ମମ ଭାବରେ ଏଇ ତଥାକଥିତ ଆନ୍ଦୋଳନକାରୀମାନେ ପୋଲିସକୁ ରାସ୍ତାରେ ଗଡ଼େଇକିରି ମାରିଛନ୍ତି। ପୋଲିସକୁ ସ୍ତ୍ରୀ ଲୋକ ଯିଏ ଅଛନ୍ତି, ପୋଲିସ, ମହିଳା ପୋଲିସ, ତାଙ୍କୁ ମାରିକିରି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ପରିସ୍ଥିତି ଏତେ ସଙ୍ଗୀନ ହେଇଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ, 110 କି 120ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହେଇଛନ୍ତି। ମୁଣ୍ଡ ଫାଟିଛି, ମୁହଁରେ ଟେକା ବାଜିଛି, ମାନେ ହାତ ଗୋଡ଼ ସହିତ ଖଣ୍ଡିଆ ହେଇଛି। ଚିତ୍ର ଦେଖା ହେଉଛି ଏବେ। ଏବଂ ଚାରିଆଡ଼େ ଯେତେବେଳେ ସେମାନଙ୍କୁ ପାର୍ଲାମେଣ୍ଟରେ ପୁଣି ତାଙ୍କୁ ଚୋର ବୋଲିକିରି କୁହାଗଲା। ସେମାନେ ଡ୍ୟୁଟି ତ କରୁଥିଲେ, ଆଉ ଖଣ୍ଡିଆ ଖାବରା ହେଲେ ଡ୍ୟୁଟି କରୁଥିଲେ ମାନେ ସେମାନେ କ'ଣ ମଣିଷ ନୁହନ୍ତି? ଆପଣ ପରା ଶାନ୍ତିରେ ଆନ୍ଦୋଳନ କରୁଥିଲେ। ଶାନ୍ତି ଆନ୍ଦୋଳନରେ ଟେକା କେଉଁଠି ପଡ଼ିବ? ଶାନ୍ତି ଆନ୍ଦୋଳନରେ ଗଡ଼େଇ ପଡ଼େଇକିରି ପୋଲିସକି ମାରିବ, କେଉଁଥିରେ ଲେଖା ହେଇଛି? ସେଇ ଫଟୋକୁ ଦେଖିଲେ ବର୍ତ୍ତମାନ ଲାଗିବ ଯେ ଏବେ ଧୀରେ ଧୀରେ ଲୋକମାନେ ବୁଝିବାକୁ ଆରମ୍ଭ କଲେଣି ଯେ ପ୍ରକୃତରେ ଏଇ ଯେଉଁ ଶିକ୍ଷା ସଂସ୍କାର, ପରୀକ୍ଷା ସଂସ୍କାର ନାଁରେ ଏଇ ଯେଉଁ ଆନ୍ଦୋଳନ କରାହେଉଥିଲା, ଏ ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେଇଆ ଯାହା କୁହାଯାଉଛି ନା ଆଉ କିଛି? ଆହୁରି ସବୁଠୁ ଆଶ୍ଚର୍ଯ୍ୟ ହେବେ ଆପଣ ଆଉ ଗୋଟେ କଥା ଶୁଣି। ଦିଲ୍ଲୀ ପୋଲିସ ସେଇଦିନ 12-13ଟା ଏଫଆଇଆର୍ ସେ ରେଜିଷ୍ଟର କରିଥିଲେ। କିଛି 70-80 ପିଲାଙ୍କୁ, ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲେ। ୟା ଭିତରେ ବେଶୀ ଜୋରରେ ନ କହିଲେ ବି ଅଳ୍ପ କ୍ଷୀଣ ସ୍ୱରରେ ଯେଉଁମାନେ ଆନ୍ଦୋଳନର ନେତା ଥିଲେ କହୁଛନ୍ତି ଯେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆନ୍ଦୋଳନରେ ଯିଏ ଭାଗ ନେଇଥିଲେ ତାଙ୍କ ବିରୁଦ୍ଧରେ କୌଣସି ମୋକଦ୍ଦମା କରାଯାଇପାରିବ ନାହିଁ। ସରକାର କହିଛନ୍ତି ଆମେ ଠିକ୍ ଅଛି, ଯେଉଁମାନେ ଛାତ୍ରଛାତ୍ରୀମାନେ ଏଠି ଆନ୍ଦୋଳନ କରୁଥିଲେ ତାଙ୍କ ବିରୁଦ୍ଧରେ କିଛି କରାଯିବନି। କିନ୍ତୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ଏ ଶବ୍ଦରେ କିଛି ଫରକ ଅଛି। ସୁପ୍ରିମକୋର୍ଟ ମଧ୍ୟ ସିଧାସଳଖ କହିଲା ଯେ ଆନ୍ଦୋଳନରେ ଯେଉଁମାନଙ୍କ ନାଁରେ ଅପରାଧ ମାମଲା ଅଛି, ଯେଉଁମାନେ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଥିଲେ ଅତୀତରେ, ତାଙ୍କ ନାଁରେ କେସ୍ ରେକର୍ଡ଼ ଅଛି ଏବଂ ଯେଉଁମାନଙ୍କୁ ଏଇଠି ଦେଖାଯାଇଛି ସେମାନେ ଆନ୍ଦୋଳନରେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ସେମାନେ ବ୍ୟାପକ ହିଂସାକାଣ୍ଡ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ଭିତରେ ଦିଲ୍ଲୀ ସବୁଠୁ ବଡ଼ ତଥ୍ୟଟା ହେଉଛି ୟା ଭିତରେ ପୋଲିସର ଯେଉଁ ପ୍ରକାର ବ୍ରୁଟାଲିଟି ପୋଲିସ ଉପରେ ସେମାନେ କରିଛନ୍ତି ଅତ୍ୟାଚାର, ଆପଣ ତ ଦେଖୁଛନ୍ତି ସେ ଫଟୋରେ। ସେଇଥିରୁ ଆପଣ ଅନୁମାନ କରିପାରିବେ ପ୍ରକୃତରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନା ଆଉ କ'ଣ। ଦିଲ୍ଲୀ ପୋଲିସର ତାଙ୍କର ପରିବାରର ଲୋକମାନେ, ତାଙ୍କର ଯେଉଁମାନେ ପତ୍ନୀ, ତାଙ୍କର ପିଲାମାନେ ଗତକାଲି ସାମ୍ବାଦିକ ସମ୍ମିଳନୀ କରିକିରି ଦିଲ୍ଲୀରେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି ଆନ୍ଦୋଳନ ପରେ, ସେଇମାନଙ୍କୁ ମଧ୍ୟ ଆମେ କହିଦେଉଛୁ, ଆମେ ମଧ୍ୟ ସରକାରଙ୍କୁ ଦାବି କରୁଛୁ, ଆମକୁ ବି ନ୍ୟାୟ ଦରକାର। ଆମେ ଚାକିରି କରିଛୁ ପୋଲିସ, ଏହାର ଅର୍ଥ ନୁହେଁ ଆମେ କ'ଣ ଚାହିଁଥିଲେ ବନ୍ଧୁକ ଧରିକିରି ଗୁଳି ମାରିପାରିନଥାନ୍ତୁ କି ସେଠି? କିନ୍ତୁ ଆମେ ମଧ୍ୟ ସମସ୍ତଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ମଧ୍ୟ ଗୁଳି ମାରିନୁ, ମାଡ଼ ଖାଇଛୁ କିନ୍ତୁ ମାରିନୁ। ଆମକୁ ବି ନ୍ୟାୟ ଦରକାର। କ'ଣ କରିଛନ୍ତି ଏମାନେ? ଲହୁ ଲୁହାଣ କରିକିରି ମାରିକିରି କ'ଣ କରିଛନ୍ତି ଏମାନେ ସବୁ? ସେମାନେ ବି ତାଙ୍କ ପରିବାର ଲୋକ ଆସିକିରି ଦିଲ୍ଲୀରେ ବର୍ତ୍ତମାନ ଦାବି କରୁଛନ୍ତି। ୟାରି ଭିତରେ ସବୁଠୁ ମଜାଦାର କଥା ହେଲା, ଦିଲ୍ଲୀ ପୋଲିସ ଇତିମଧ୍ୟରେ 2873 ଜଣଙ୍କୁ, ଯେଉଁମାନେ ଆନ୍ଦୋଳନରେ ଥିଲେ, ନାରା ଦେଉଥିଲେ ଦେଶରେ ଶିକ୍ଷା ବ୍ୟବସ୍ଥାରେ କେମିତି ସ୍ୱଚ୍ଛତା ରହିବ ଆନ୍ଦୋଳନ କରୁଥିଲେ, ସରକାରଙ୍କୁ ଗାଳି ଦେଉଥିଲେ, ପୋଲିସକି ମଧ୍ୟ ପିଟୁଥିଲେ। ସେମାନେ ଏଭଳି ଭାବରେ ପୁଣି କଥା କହୁଥିଲେ ଯେ ଆପଣ କାନରେ ମଧ୍ୟ ଶୁଣିପାରିବେନି। କଲେଜରେ ପଢ଼ୁଥିବା ଛୋଟ ଛୋଟ ପିଲା ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଭାଷାରେ ଗାଳି ଦେଉଥିଲେ, ଗାଳି ଦେବାଟା ତ ବଡ଼ କଥା ନୁହେଁ, ଯେଉଁ ଭାଷାରେ ଗାଳି ଦେଉଥିଲେ, ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ମଧ୍ୟ ଗାଳି ଦେଉଥିଲେ। ଇଏ କେଉଁ ଶିକ୍ଷିତ ଓ କେଉଁ ସଭ୍ୟ ସମାଜର ଇଏ ପ୍ରତୀକ?
ଏମାନେ କିଏ ସବୁ? ଏମାନେ କ'ଣ ଏଇ ପ୍ରକାର କଥା, ଏଇ ପ୍ରକାର ସମାଲୋଚନା ପାଇଁ କାହାର ଆପତ୍ତି ନାହିଁ। ନିଜେ କାଲି ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ମୋତେ ତ ସମାଲୋଚନା କଲେ କଲେ, ଗାଳି ଦେଲେ ଯା, ମୋ ମାଆଙ୍କୁ ମଧ୍ୟ ଗାଳି ଦେଲେ, ସିଏ ତାଙ୍କର ସ୍ୱର୍ଗବାସ ହେଇସାରିଲାଣି। ମାନେ ବଡ଼ ବିଚିତ୍ର ପରିସ୍ଥିତି। ୟାରି ଭିତରେ ଆପଣ ଦେଖିବେ, ଯେଉଁ ତଥାକଥିତ ଶାନ୍ତି ଆନ୍ଦୋଳନକାରୀମାନେ, ତାଙ୍କ ଭିତରେ 2873 ଜଣଙ୍କୁ ପୋଲିସ, ଦିଲ୍ଲୀ ପୋଲିସ ଚିହ୍ନଟ କରିଛି। କ'ଣ ଚିହ୍ନଟ କରିଛି? ସେମାନଙ୍କ ନାଁରେ ଚିହ୍ନଟ କରିଛି ଯେ ସେମାନଙ୍କ ନାଁରେ କ'ଣ ସବୁ, ପ୍ରାୟ ସେମାନଙ୍କ ମଧ୍ୟରୁ 989 ଜଣଙ୍କ ବିରୁଦ୍ଧରେ ଅତି ଜଘନ୍ୟ ସାଂଘାତିକ ଅପରାଧିକ ମାମଲା ରହିଛି। ସେମାନଙ୍କ ମଧ୍ୟରୁ ହତ୍ୟା ଏବଂ ହତ୍ୟା କରିବାକୁ ଉଦ୍ୟମ ଅଭିଯୋଗରେ ପ୍ରାୟ 101 ଜଣଙ୍କୁ ଚିହ୍ନଟ କରାଯାଇଛି। ଖାଲି ସେତିକି ନୁହେଁ, ଡକାୟତି, ଚୋରି, ଦଙ୍ଗା କରିବା, ଏଇଭଳି ପ୍ରକାର ଅପରାଧିକ ମାମଲା ଥିବା ଲୋକ 284 ଜଣ। ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିବା ଏବଂ ତାକୁ ଆର୍ମସ ଆକ୍ଟରେ ଯେଉଁ ପ୍ରକାର କେସ୍ କରାଯାଏ, ସେମିତିଆ ଲୋକ ଅଛନ୍ତି ପ୍ରାୟ 229 ଜଣ। ଖାଲି ସେତିକି ନୁହେଁ, ମହିଳାଙ୍କ ପ୍ରତି ଅସଦାଚରଣ କରିବା, ଛୋଟ ଛୋଟ ପିଲାମାନଙ୍କ ପ୍ରତି ଅସଦାଚରଣ କରିବା, ଏହି ପ୍ରକାର ଅଭିଯୋଗରେ ମୋକଦ୍ଦମା ଥିବା ଲୋକଙ୍କ ସଂଖ୍ୟା 92। ଖାଲି ସେତିକି ନୁହେଁ, ଏଇ ଯେଉଁ 92ଙ୍କ ମଧ୍ୟରୁ ପ୍ରାୟ ଛୋଟ ପିଲାଙ୍କୁ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଅପହରଣ କରିଥିବା ଅଭିଯୋଗରେ, ଅପହରଣ ଅଭିଯୋଗ ଥିବା ଲୋକଙ୍କ ସଂଖ୍ୟା 19। ନିଶା କାରବାରୀ, ଡ୍ରଗ୍ କାରବାରରେ ଲିପ୍ତ ଥିବା, ଡ୍ରଗ୍ କାରବାର କହିଲେ ଡ୍ରଗ୍ ସେବନ କରୁଥାଇ ପାରନ୍ତି, ଡ୍ରଗ୍ ବିକାବିକି କରୁଥାଇ ପାରନ୍ତି, 67 ଜଣଙ୍କ ନାଁରେ ଡ୍ରଗ୍ ମାମଲା ଅଛି। ଏବଂ ଖାଲି ସେତିକି ନୁହେଁ, ଚୋରି ଆଉ ରାସ୍ତାରେ ଯାଉଥିଲେ ଛଡ଼େଇକିରି ଆଣିବା, ଛିନତାଇ, ଏମିତିଆ ଲୋକଙ୍କ ସଂଖ୍ୟା 135 ଅଛି। ଆପଣ ଭାବନ୍ତୁ, ହତ୍ୟା, ଧର୍ଷଣ, ଅସଦ୍ବ୍ୟବହାର, ଡ୍ରଗ୍ ଆଉ ଡକାୟତି, ଚୋରି, ଏଇ ଯେଉଁ ମହାଶୟମାନଙ୍କ, ପୁଣି ଦିଲ୍ଲୀ ପୋଲିସ ଯେଉଁ ଫେସିଆଲ ରେକଗ୍ନିସନ୍ ମେଥଡ଼ ବ୍ୟବହାର କରିକିରି ୟାଙ୍କୁ ସବୁ ଚିହ୍ନଟ କରିଛି। ଆପଣ ଭାବନ୍ତୁ, ଆପଣ ଯଦି ସେଦିନର ଫଟୋ ଦେଖିଥିବେ, ଗୋଟିଏ ଜାଗାରେ, ଆବଦ୍ଧ ଜାଗାରେ ସେମାନେ ତ ନଥିଲେ ନା। ଦିଲ୍ଲୀର ବଡ଼ ସେ ବଡ଼ ଚଉଡ଼ା ରାସ୍ତାର କେତେ କିଲୋମିଟର ଦୂରକୁ ତାଙ୍କର ସଂଖ୍ୟା ଏମିତି ତାଙ୍କର ବ୍ୟାପିଥିଲା ଏବଂ ଦିଲ୍ଲୀ ସେଇ ଜାଗାକୁ ଅନ୍ୟ ଯେଉଁ ରାସ୍ତା ସବୁ କନେକ୍ଟ କରୁଥିଲା, ସେଥିରେ ମଧ୍ୟ ଭର୍ତ୍ତି ହେଇଥିଲା ସେଦିନ ଲୋକ। ସବୁ ଜାଗାରେ ସମସ୍ତଙ୍କର ଫେସିଆଲ ରେକଗ୍ନିସନରେ ଦିଲ୍ଲୀ ପୋଲିସ ଚିହ୍ନିବା, ସେମାନଙ୍କୁ ଚିହ୍ନଟ କରିବା, ଏହା ମଧ୍ୟ ସମ୍ଭବ ନୁହେଁ। ଯେତିକି ତା ଭିତରୁ କରିଛି ପୋଲିସ, ଏଇଆ ବାହାରିଛି। ମାନେ ଏଇଆ ମାନେ ଏମାନେ କିଏ ନା ଏଇ ମହାତ୍ମା ମାନେ, ଯେଉଁମାନେ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀ ସହରରେ ରାସ୍ତାରେ ସରକାରଙ୍କର ସବୁ ଭୁଲ ହେଲା ବୋଲି କହି, ସରକାର ସବୁଥିରେ ଦାୟୀ ବୋଲିକିରି କହି, ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଜୋରରେ ପାଟି କରୁଥିଲେ, ଡିଣ୍ଡିମ ପିଟୁଥିଲେ, ଏଇ ମହାଶୟମାନଙ୍କର ଟ୍ରାକ୍ ରେକର୍ଡ଼ ହେଉଛି ସେଇଆ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ପ୍ରସଙ୍ଗ ଠିକ୍ ହେଇପାରେ, ଯେଉଁ ଦାବି ଆପଣ ଉଠାଉଛନ୍ତି ଠିକ୍ ହେଇପାରେ, କିନ୍ତୁ ଦାବି କିଏ ଉଠାଉଛି ଏବଂ ୟା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି, ଆପଣମାନେ ଏଇ କଥାକୁ, ଏଇ ଲୋକମାନଙ୍କର ଯାହାକୁ ଦିଲ୍ଲୀ ପୋଲିସ ଚିହ୍ନଟ କରିଛି, ଏଇମାନଙ୍କର ଚରିତ୍ରକୁ ଯଦି ଆପଣ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ ଜାଣିପାରିବେ ଯଦି ଏଇମାନେ ଦିଲ୍ଲୀ 24 ଘଣ୍ଟା ଯଦି ଦିଲ୍ଲୀର ରାସ୍ତା ଉପରେ ଚିତ୍କାର କରନ୍ତି ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ, ହେବ କି? ବିଚାର ଆପଣମାନଙ୍କର। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରଙ୍କୁ ଉତ୍ତରଦାୟୀ କରିବା ଭୁଲ ନୁହେଁ, ସରକାର ହିଁ ଉତ୍ତରଦାୟୀ। ଭଲମନ୍ଦ ପାଇଁ ସେଇମାନେ ହିଁ ଦାୟୀ, ଯିଏ ଦାୟିତ୍ୱରେ ଅଛନ୍ତି ସେ ହିଁ ଦାୟୀ। ଏହାର ଅର୍ଥ ନୁହେଁ ଯେ ଗଣତନ୍ତ୍ରର ଦ୍ୱାହି ଦେଇ, ଗଣତନ୍ତ୍ରର ଆଳରେ, ବାକ୍ ସ୍ୱାଧୀନତା ଆଳରେ ଆମେ ଯାହା ପାରିବା, ଯେଉଁଠି ପାରିବା, ଯେଉଁ ଭାଷାରେ ଯାହାକୁ ପାରିବା ଆମେ ଗାଳି ଦେଇପାରିବା। ଏ ଅଧିକାର ଆମକୁ ତ ସମ୍ବିଧାନ ବି ଦେଇନି। ଚିନ୍ତା କରନ୍ତୁ ଆପଣମାନେ।